କ'ଣ କରୁଛି ଏଇଠି ବସିକିରି। ଛୋଟିଆ ବ୍ଲଗ୍ଟା କରୁଛି। ଆଜି ହେଉଛି ମଟନ୍ ତରକାରୀ, ସେଇଥିପାଇଁ ମୁଁ ବ୍ଲଗ୍ଟା କରୁଛି, ଦେଖିବେ ଆପଣ। ସେପଟେ ମୋର ଆଳୁ ଛଣା ବସିଛି। ମସଲା ବଟାବଟି ସରିଲା ମୋର। ଏଇଠି ମଟନ୍ ବି ଧୁଆ ସରିଲାଣି। ଏଠି ପିଆଜ କଟାକି ଥୁଆ ହେଇଛି, ଟମାଟୋ କଟା ସରିଲାଣି। ଏଠି ମଟନ୍ ମୁଁ ଧୋଇ ସାରିଲାଣି। ମଟନ୍ 600 ଖଣ୍ଡେ ମଟନ୍ ଆସିଛି। ମୋ ପୁଅ ତ ଖାଇନି ବହୁତ ଦିନ ହେଲାଣି ମଟନ୍। ସେ ତ ଖାଏ, କିନ୍ତୁ ଘରେ ତିଆରି ହେଉନି। ଆଉ ସେ ହେଇଥିଲା ବୋଧେ 2-3 ମାସ ତଳେ। ଦେହ ଭଲ ରହୁନି, କିଛି କରିବାକୁ ଇଚ୍ଛା ହେଉନି। ମାଛ ବି ଆସ ବନ୍ଦ ହେଇଛି, ସେଥିପାଇଁ ମଟନ୍ କରିବି ଆଜି। ମସଲାଟା ଦେଖିବା। ଆଳୁ ହେଇଗଲା, ଆଉ ଟିକେ ତେଲ ପଇଲା ଅଳ୍ପ, ବହୁତ ହେଇଯିବ ତେଲ। ଏପଟେ ଭାତ ବି ହେଇଗଲାଣି, ଭାତଟା ଗାଳିଦେବା। ଦେଖନ୍ତୁ, ଗୋଟା ମସଲା ପଇଲା। ଗୋଟା ମସଲାରେ କ'ଣ କ'ଣ ଅଛି? ଗୁଜୁରାତି, ଡାଲଚିନି, ଜିରା, ତାପରେ ଗୋଲାପ ପାଖୁଡ଼ା କ'ଣ ଦେଇଛନ୍ତି ମୁଁ ଜାଣିନି। ଗୋଲାପ ପାଖୁଡ଼ା ପଡ଼ିଛି, ତେଜପତ୍ର, ଆଉ କେତେ କ'ଣ କ'ଣ ପଡ଼ିଛି ମୁଁ ତା ନାଁ ଜାଣିନି। ପିଆଜ ପଡ଼ିଲା। ଆଉ ମୁଁ ଭାତ ଗାଳି ସାରେ। ଭିଡ଼ିଓ ଯିଏ ଦେଖୁଥିବ ସେ କହୁଥିବ ଯେ ଆମ ସାର୍ ରୋଷେଇ କରୁଛନ୍ତି, କିନ୍ତୁ ସେ କରୁଛନ୍ତି, ମୁଁ ବି କରୁଛି, ଆଉ ମିଶିକି କରୁଛୁ। କାଲିଠୁ ତାଙ୍କ ନାଇଟ୍ ଡ୍ୟୁଟି ସରିଯିବ, ମର୍ଣ୍ଣିଂ ଡ୍ୟୁଟି ପଡ଼ିବ। କାଲିଠୁ ମୋତେ ସବୁ କରିବାକୁ ପଡ଼ିବ। ଆଉ ଓକେ, ଏଇଠି ଆମର ମସଲା ପଡ଼ିଲା ସବୁ। ମସଲାଟା ଦେଖନ୍ତୁ, ଦର ବଟା ହେଇଛି। ଏଇଥିରେ ବଟା ହେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଧନିଆ, ଜିରା। ଗୋଟା ମସଲା କିଛି ବଟା ହେଇନି। ଗୋଟା ମସଲା ତ ସେଇଥିରେ ଗୋଟା ପଡ଼ିଲା, ଆଉ ଯାହା ଟିକେ ଗରମ ମସଲା ପଡ଼ିବ। ଆଉ ମୁଁ ଯାଉଛି ପୁଅକୁ ନେଇକି ଆସେ। ଆମର ସବୁ ମସଲା ମୁଁ ପକେଇଲି। ଏବେ ପକେଇଲି ହଳଦୀ ଆଉ ଲଙ୍କାଗୁଣ୍ଡ। ଏଇନା ମଟନ ପକେଇଦେବା। ଦିଅ, ଢାଳି ଦଉନା। ମୋତେ ତ ମଟନ କରି ଆସେନି ସତରେ। ଘରେ ଥିଲାବେଳେ ମା କରେ, ନହେଲେ ବଡ଼ ହେଇ ଭଲ କରେ। ହଉ, ମୁଁ ଯାଇକି ଆସେ। ପୁଅ ଏଇନେ ସ୍କୁଲ ତାକୁ ଦେଇକି ଆଣିଲି। ମଟନ କଷା ଚାଲିଛି। ଓ କହିପାରୁନି ଆଉ। ମଟନ ବାସ୍ନାରେ ଲୋକକୁ କେମିତି ଭୋକ ଲାଗେ ତ ଜାଣିଥିବେ, ମୁଁ ତ ଜାଣିନି। ଆଉ ଗୋଟେ ଗୀତରେ ଗାଇଥିଲୁ, ଚିରିଙ୍ଗ ଚିରିଙ୍ଗ ମଟନ ଖାଇବ ଆଜି।
ମଟନ ଚଢ଼ିଲା।
ଟମାଟୋ ପଡ଼ିଲା ସାଙ୍ଗେ ସାଙ୍ଗେ। ମଟନ ଆଉ 5 ମିନିଟ୍ ଖଣ୍ଡେ କଷା ହେଇକି ପାଣି ଦିଆଯିବ। ଆଉ ତାପରେ ତ ଆଳୁ ଛଣା ହେଇକି ଥୁଆ ହେଇଛି, ପଡ଼ିବ। ହଁ, ମସଲା ପାଣି ଦେଇଦିଅ। ମଟନ ପ୍ରେସରକୁ ଖାଲି ହେଇଗଲା ବର୍ତ୍ତମାନ। ଏବେ ଗୋଟେ ସିଟି ମରା ହବ। ପାଣି ଗରମ ହେଉଛି। ମଟନ ବର୍ତ୍ତମାନ ପାଇଁ ଗୋଟେ ସିଟି ଦିଆହେଲା, ସିଟି ବସିଛି। ଏଇଟା ଦେଖନ୍ତୁ, ଏଠି ଗୁଆ ଘିଅ ପଡ଼ିବ। ଆମ ଗଛ, ଟମାଟୋ ଗଛ ତ କିଏ ସବୁ ଆସିକି ଭାଙ୍ଗିଦେଲେ ଯେ ଗଛ ଆଉ ବାଚିଲାନି, ଗଛ ମରିଗଲା। ଏଇଠି ଟମାଟୋ, ଆଜି କଞ୍ଚା ଟମାଟୋ ସାଲାଡ଼ କରିଦେବା, ଭଲ ଲାଗିବ। ଦହି ଅଛି। ମଟନ ସିଟି ବାଜିବ ଏଇନେ ଗୋଟେ। ମଟନ ବର୍ତ୍ତମାନ ହେଇଗଲା, ସିଟି କାଟିଦେଲି। ହଁ, ଆଳୁ ପୁଳେ ପଡ଼ୁଛି ଆମର। ମୋ ପୁଅକୁ ଆଳୁ ଭଲ, ଆଉ ସେ ମଟନ ଖାଇବନି ଆଜି, ଖାଲି ଆଳୁ ଖାଇବ। ଧନିଆ ପତ୍ର ଟିକେ ପକେଇବା। ବିନା ଧନିଆ ପତ୍ରରେ ମଟନ କି ମଟନ ବା? ମଟନରେ ଧନିଆ ପତ୍ର ଟିକେ ପଡ଼ିଲେ ସିନା ବାସ୍ନାଟା ହବ, ଜବରଦସ୍ତ ବାସ୍ନାଟା ହବ। ଏଇଟା ଆଉ ଘାଣ୍ଟିବନି, ଅଲଗା ଥିଲା ଝୋଳ ବାହାରିବା। ସେ ତ ଖାଇବ ବୋଲେ ତା ପାଠ ସେଠି ଗଲାଣି କୁଆଡ଼େ। ଆଉ ହଁ, ମଟନ ସିଝି ଯାଇଛି। ଇଏ ନୂଆ ଆଳୁ ତ। ହଉ, ଚାଲ, ରେଡ଼ି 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 ରେଡ଼ି।
ଚାଲ, ରେଡ଼ି। ଦେଖିଦେଲ ଟିକେ।
ମୋର ଏଇଟା।
ଏଇଟା ଆମେ ଖାଇବା ଅଛି। ବାବାଙ୍କୁ ଦେଇଦେ, ବାବାଙ୍କୁ। ଖାଇବା ରେଡ଼ି।
ଅଳ୍ପ ଟିକେ।
ଦେଖି ନେ।
ଟିକେ ରହ।
ଜଲ୍ଦି ଟେଷ୍ଟ କରି କହ, କେମିତି ଲାଗୁଛି।
ତାତିଛି ତାର ନା।
ତାରବର ନାହିଁ।
କି ଟେଷ୍ଟ!
ଆଉ ଟିକେ ଖାଇଲୁ ମଟନ ଦେଖି।
ଖାଉଛି, ଦେଖିବା। ଓହୋ, ତତେ ଛାଡ଼ି ପାରିବିନି ମଟନ। କି ଟେଷ୍ଟ ଅଛି।
ମସ୍ତ ହେଇଛି। କଣ୍ଟିନ୍ୟୁ କର। ବଢ଼ିଆ ହେଇଛି। ମୁଁ କରିଥିଲେ ଏତେ ଭଲ ହେଇନଥାନ୍ତା, ପୁରା ଟେଷ୍ଟ ହେଇଛି। ପୁରା ସିଝେଇକିରି